ମନ୍ଦିର ନିର୍ମାଣ ହାତ ବଢ଼ାଇଥିଲେ ସମାଜସେବୀ ଶ୍ରୀହରି ନାୟକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ପଞ୍ଚାୟତ ଅଧୀନ ତାକୁଡ଼ା ଗ୍ରାମରେ କାହିଁ କେତେ କାଳରୁ ମାଙ୍କ ପୂଜା ଖୋଲା ଆକାଶ ତଳେ ପୂଜା ପାଇ ଆସୁଥିବା ବେଳେ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ଶ୍ରୀହରି ନାୟକ ନିଜ ଅର୍ଜିତ ଅର୍ଥରୁ ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କୁ କଥା ଦେଇ କାମରେ ଦେଖାଇଦେଲେ। ଆଜକୁ 3 ବର୍ଷ ହେଲା ମନ୍ଦିର କାମ ଚାଲିଥିଲା ଏବଂ ଆଜି ପବିତ୍ର ମୁହୂର୍ତ୍ତରେ ମନ୍ଦିର ରତ୍ନମୁଦ ସହିତ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏଥିରେ ଶ୍ରୀହରି ନାୟକ ଏବଂ ଧର୍ମପତ୍ନୀ ସବିତା ନାୟକ ଏହି ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ରହି ମାଙ୍କ କୃପା ଲାଭ କରିଥିଲେ। ଏହି ମନ୍ଦିର ଅଞ୍ଚଳର ଏକ ପ୍ରତ୍ୟକ୍ଷ ଦେବୀ ମା ଘୁମୁରାଙ୍କ ଏଠାରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାଙ୍କ ପାଖରେ ମାନସିକଧାରୀମାନେ କାହିଁ କେତେ ଦୂରରୁ ଆସି ମା ଘୁମୁରା ଦେବୀଙ୍କ ପାଖରେ ମାନସିକ କରି ଆଶୀର୍ବାଦ ଲାଭ କରିଥାନ୍ତି। ଯିଏ ଯାହା ଗୁହାରି କରିଥାନ୍ତି, ମା ତାଙ୍କ ଡାକ ଶୁଣିଥାନ୍ତି। ଆଜି ପ୍ରତିଷ୍ଠା ଉତ୍ସବରେ ଶହ ଶହ ଭକ୍ତ ଭାଇ ଭଉଣୀ ନାମ ସଂକୀର୍ତ୍ତନ କରି ରତ୍ନମୁଦରେ ବିଭିନ୍ନ ଶସ୍ୟ, ସୁନାରୂପା ଏବଂ ବିଭିନ୍ନ ଧାତୁ ଅର୍ପଣ କରିଥିଲେ। ଏଥିରେ ହୋମଯଜ୍ଞ, ନାମଯଜ୍ଞ, ଅନ୍ନପ୍ରସାଦ ମଧ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଉତ୍ସବରେ ନିର୍ମାଣ କରିଥିବା ମନ୍ଦିରର ଫଳକକୁ ନିଜ ସପତ୍ନୀଙ୍କ ସହିତ ଉନ୍ମୋଚନ କରିଥିଲେ ସମାଜସେବୀ ଶ୍ରୀହରି ନାୟକ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ଶ୍ରୀ ନାୟକଙ୍କ ଏହି ମହାନ କାର୍ଯ୍ୟ ପାଇଁ ଅଧିକ ଖୁସି ହେବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି।
ପୁରସ୍ତମ ନାୟକ, ତାକୁଡ଼ା ଘୁମୁରା ମନ୍ଦିର। ମନ୍ଦିର ବହୁତ ବର୍ଷରୁ ମନ୍ଦିର ହୋଇଛି। ଆଉ ଆଗରୁ ପରମ୍ପରାରୁ ଆମ ଜେଜେବାପା ଅମଳରୁ ଆମେ ଛୋଟ ଛୋଟ ସବୁ ହୋଇଥିଲୁ। ଆଉ ଏଇଠି ମାନେ ଗୋଟେ ଚାଳ ଘର ଥିଲା। ଚାଳ ଘର ସେଇଠୁ କିଛି ମନ୍ତ୍ରୀ ଏମଏଲଏ ଦାୟିତ୍ୱ ଅନୁସାରେ ଗୋଟେ ଘର ହେଇଥିଲା, ସେ ଘର ଭାଙ୍ଗିଗଲା। ଏଇଟା ଶ୍ରୀହରି ଭାଇ ଏଇ ମନ୍ଦିର କରିଛନ୍ତି। ଆଜି ତାଙ୍କେ ଶ୍ରୀହରି ଭାଇ ସେ ତାଙ୍କ ଘର ହେଉଛି ଦୋସୁନୀପଡ଼ା, ତାଙ୍କେ ଭୁବନେଶ୍ୱର ରହୁଛନ୍ତି। ତାଙ୍କର ସବୁ କିଛି କାର୍ଯ୍ୟକଳାପ କରୁଛନ୍ତି। ଶ୍ରୀ ଆଉ ଗୋଟେ ସମାଜସେବୀ, ଆଉ ଆମ ଗାଁକୁ ତାଙ୍କେ ବହୁତ ସପୋର୍ଟ କରନ୍ତି ଆଉ ନିଜ ଗାଁ ଭଳି ଭାବନ୍ତି ଆଉ ସବୁଟା ବି ସହଯୋଗ ସାହାଯ୍ୟ କରି ଆସୁଛନ୍ତି। ଆଉ ଆମେ ତାଙ୍କୁ ବହୁତ ଭଲ ପାଉ। ଆଉ ଏଇଟା ହେଉଛି ମାନେ ଆମର ଭାଇ କର୍ତ୍ତବ୍ୟର ଦାୟିତ୍ୱ। ଆଉ ଆଜି ତାଙ୍କ ଦାୟିତ୍ୱ ଅନୁସାରେ ବି ଆଉ ଆମେ ସହଯୋଗ କରିକି ଆଉ କିଛି କର୍ମକୁ ଆଗକୁ ନେଇ ଚାଲିଛୁ।
ପ୍ରତାପ କୁମାର ସାହୁ, ଠାକୁରା। ମା ଘୁମୁରା ଦେବୀ। ଏ ଅନେକ ଅନେକ ଅଛି ଘୁମୁରା ମାଙ୍କର ନିର୍ଦ୍ଦେଶନା। ଏଇଠି ଆଶପାଶ ଯେତେ ଲୋକ ଅଛନ୍ତି, ଏଇ ଯେତେ 28 ଖଣ୍ଡ ମୌଜାର ଲୋକ ବହୁତ ଫୁଲବାଣୀ ଧରି ସମସ୍ତଙ୍କ ମାଙ୍କର ଏବେ ଏପରି ଆଶୀର୍ବାଦ ଅଛି, ଗୁହାରେ ଉଠେଇ ବରପ୍ରାପ୍ତ ଦେଇ ପ୍ରତ୍ୟେକ ଲୋକ ଗୁଣି ଛୁଣି ଯେତେ ଲୋକଙ୍କର ଇଏ ବି ଏଇଠି ଆସି ଭଲ ହେଇକି ଯାଉଛନ୍ତି। ବା ଯିଏ ଆସିଛି ଏଇ ସ୍ଥାନକୁ ସେ ରିକ୍ତ ହସ୍ତରେ ଫେରି ନାହିଁ। ମାଙ୍କର ଏପରି ମହିମା। ଅନେକ ଲୋକ, କାହାର ପୁଅ ଝିଅ, କାହାର କୋଉଠି ବୁଢୀ ଗାରିଡି, କୋଉଠି କଣ ହେଇଛି, ଦଶା କାହାକୁ ପଡିଛି, ଏଗୁଡାକ ଆସିବେ ଶନିବାର ଦିନ, ସମସ୍ତଙ୍କର ଦୁଃଖ ସୁଖ ବୁଝିବେ।
ମୁଁ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ବେହେରା, ତାକୁଡ଼ା ଗ୍ରାମ୍ୟ କମିଟି ସଭାପତି, ଏ ସମ୍ପାଦକ। ମୁଁ କହିବି, ଆମର 2 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ହୋଇନଥିଲା। ସମାଜସେବୀ ଶ୍ରୀଯୁକ୍ତ ଶ୍ରୀହରି ନାୟକଙ୍କ ଅବଦାନ ଏବଂ ଆଜ୍ଞାଙ୍କ ଅବଦାନ ଏବଂ ଆଜ୍ଞା କରିଥିବା ମନ୍ଦିରକୁ ଆଜି ଗ୍ରାମବାସୀ ବୃନ୍ଦ, ଗ୍ରାମ୍ୟ କମିଟି ତାକୁଡ଼ା ସମସ୍ତଙ୍କର ସହଯୋଗରେ ଆଜି ମା ଘୁମୁରାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ 1 ତାରିଖ ଦିନ ମା ଘୁମୁରାଙ୍କର ପୂଜା ଉତ୍ସବ ବି ପାଳନ କରାଯିବ। 22 ଖଣ୍ଡ ଗାଁର, ପାଖାପାଖି 22 ଖଣ୍ଡ ଗାଁର ଏଇ ମନ୍ଦିରରେ ଯାତ୍ରାରେ ଯୋଗ ଦିଅନ୍ତି ଏବଂ ପ୍ରତ୍ୟେକ ଶନିବାର ଦିନ ପୂଜା ହୁଏ। ପୂଜାରେ ଯାହାର ମାନସିକ ଯାହା ଥିବ, ମାନେ ସେମାନେ ମାନସିକ ପୂରଣ କରିବା ପାଇଁ ଆସନ୍ତି। ଏହି ଉତ୍ସବ ଗୁରୁବାର 30/1/2025 ମସିହା ରେ ଆଜି ମାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଆସନ୍ତାକାଲି ପ୍ରତିଷ୍ଠା ସରିଲା ପରେ ମାଙ୍କର ବାର ହେବ 31/1/2025। 1/2/2025 ମସିହା ଦିନ ଶନିବାର, ସେଦିନ ମାଙ୍କର ପୂଜା ଉତ୍ସବ ସମ୍ପାଦନ କରାଯିବ।
ରେବତୀ ଖଡ଼ିଆତି।
କୋଉ ଗାଁ?
ତାକୁଡ଼ା। ମାଙ୍କ ନାଁ ହଉଛି ଘୁମୁରା ଦେବୀ, ପ୍ରତ୍ୟକ୍ଷ ଠାକୁର। ଆଉ ବହୁତ ମାନେ 30, 40, 50 ବର୍ଷ ଆଗରୁ ସେଇଟା ଉପସ୍ଥିତ ହେଲାଣି ଏଠି। ଆଉ ବହୁତ ତାଙ୍କର ନାଁ ହେଇଛି। ମାଙ୍କ ମହିମା ବହୁତ ତାଙ୍କର ମାନେ ବଡ। ଯିଏ ଯାହା ମାନସିକ କଲା, ମାନସିକ ପୂରଣ କରିଛନ୍ତି ସବୁ। ଉପସ୍ଥିତ ପ୍ରତ୍ୟକ୍ଷ ଦେବୀ। ମନ୍ଦିର ପ୍ରତିଷ୍ଠା କରୁଛନ୍ତି ଆଜ୍ଞା ଏଇଟା ଆଉ ସାର୍ ଶ୍ରୀହରି ନାୟକ। ହଁ।
ଆଜ୍ଞା, ଏଠି ସାତପଲ୍ଲୀ ଲୋକମାନେ ବହୁତ ବଳେ, ବହୁତ ଲୋକ, ସାତପଲ୍ଲୀ ଲୋକଙ୍କର ବି ଏଠି ଦର୍ଶନ ହଉଛି। ହଁ।
ଆପଣଙ୍କ ପରିଚୟଟା?
ମୋ ନାଁ ବିମାନ ଘର, ଗ୍ରାମ ତାକୁଡ଼ା, ମା ଘୁମୁରା ପୂଜା କମିଟି ମୁଁ ସଭାପତି। ଏଇଟା ବହୁତ ଆମେ ଜାଣିନୁ କିଛି, ଚାଳ ଘର ଥିଲା, ସିଓର ଭାଇ ଅନୁଦାନରେ ବର୍ତ୍ତମାନ ମନ୍ଦିରଟା ହେଇଛି। ଆଜିକ ଦିନରେ ବର୍ତ୍ତମାନ ପ୍ରତିଷ୍ଠା କରାହଉଛି। ସିଏ ଜଣେ ସମାଜସେବୀ, ସିଏ ଆମର ଜଣେ ଭାଇ, ଆମ ଘର। ତାପରେ ଠାକୁରାଣୀ ବହୁତ ଲୋକ ଆସନ୍ତି ଏଇଠିକି, ସେମାନେ ମାନ୍ୟତା ହଉଛି। ପରେ ଆମର ପ୍ରତ୍ୟେକ ବର୍ଷ ଇଏ ଥିଲା ଆମର ପ୍ରତ୍ୟେକ ଶନି, ଆସନ୍ତା ଶନିବାର ଦିନ ଘୁମୁରା ପୂଜା ହବ। ଯାହାର ଯାଚନା ଥିବ ମଧ୍ୟ ଲୋକ ଆଜି ଯାଚନା ଦିଅନ୍ତି ସବୁ। ପ୍ରାୟ ବହୁତ ବହୁତ ଡିଷ୍ଟ୍ରିକ୍ଟ ଲୋକ, ପୁରା ଏରିଆ, ବହୁତ ଏରିଆ ଲୋକ ଆସନ୍ତି ଘୁମୁରା ଠାକୁରାଣୀ ପାଖକୁ।
ପାଖାପାଖି କେତେ ଲୋକ?
ଆମେ ତ ପୂଜାରେ ପ୍ରାୟ ଲୋକ 4-5 ଲୋକ ଜମା ହଉଛନ୍ତି। ଆଜି ମଧ୍ୟ ସବୁ ଆମର ଦଳରା ସଂକୀର୍ତ୍ତନ ମାଳା ଆସିଛି।
ଆଜିର ଏଇ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଆଜି ନା ଆଜି ସରିଯିବ, କାଲି ଆମର ଠାକୁରଙ୍କ ବାର ହବ, ଶନିବାର ଦିନ ପୂଜା ହବ।
ନୟାଗଡ଼ ଦଶପଲ୍ଲାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।